Hi friends, welcome to our new vlog. Please subscribe and like this channel.
ମାନେ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କ'ଣ କରୁଛନ୍ତି ସାଙ୍ଗମାନେ? ମୁଁ ତ ଏବେ ଜଷ୍ଟ ଅଧଘଣ୍ଟେ ପୂର୍ବରୁ ଉଠି ସାରିଛି, ଗାଧେଇନି, ବ୍ରସ୍ କରି ଟିକେ ଖାଇ ନେଇଛି। ଏବେ ଯାଉଛି ମୁଁ ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ମୁଁ ଆପଣମାନଙ୍କୁ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇଦେବି। ମୁଁ ଗାଧେଇକି ଆସିଲା ପରେ ଫାଷ୍ଟ ମୋର ଭଗବାନଙ୍କୁ ପୂଜା କରିବି। ଆପଣମାନଙ୍କୁ ତ ଦେଖେଇଥିଲି ସେଇ ଭିଡ଼ିଓରେ, ଆପଣମାନେ ଦେଖିଛନ୍ତି ମୁଁ ଭଗବାନଙ୍କୁ କେମିତି ପୂଜା କରେ। ବାସ୍ ମୁଁ ସେମିତି ଭଗବାନଙ୍କୁ ହିଁ ପୂଜା କରିବି। ବାସ୍ ଗାଧେଇ ଆସି ସାରିକି ତାପରେ ମୁଁ ମୋର ରୋଷେଇ ଘରକୁ ଯିବି, କିଛି ଖାଇବା ବନେଇବି। ହଜବେଣ୍ଡ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ତ ଖାଇବା ବନେଇଲେ ହଜବେଣ୍ଡ ଖାଇବେ। ଡ୍ୟୁଟି ତାଙ୍କର ବି ଅଛି, ଆଜି ନାଇଟ୍ ସିଫ୍ଟ ଅଛି, ଡ୍ୟୁଟି ଯିବେ। ବାସ୍ ସେତିକି ହିଁ ମୁଁ। ତାପରେ ଦିନ ସାରା ଆମେ ଯଦି ବି କିଛି କୁଆଡ଼େ ଗଲୁ ବୁଲାବୁଲି କରିବାକୁ କି କ'ଣ, ମୁଁ ସେଇଟା ଆପଣମାନଙ୍କୁ ଦିନରେ ଦେଖେଇବି କ'ଣ କ'ଣ କଲି। ତ ଆପଣମାନେ ଭିଡ଼ିଓକୁ ଦେଖେଇ ନିଅନ୍ତୁ, ଦେଖନ୍ତୁ। ଏବେ ଜଷ୍ଟ ବାଲକୁନିକୁ ଆସିଯାଇଛି, ଦେଖି ନିଅନ୍ତୁ ଆଜି କେତେ ଖରା ବି କ୍ଲାଇମେଟଟା। ସକାଳେ ଭିଉ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏତେ ଭଲ ନଥିଲା, କିନ୍ତୁ ଏବେ ଜଷ୍ଟ ଖରାଟା ହେଇଛି, ଠିକ୍ଠାକ୍ ଅଛି। ଦେଖାଯାଉ ଦିନ ସାରା ଏମିତି ଖରା ରହୁଛି କି କ'ଣ ହେଉଛି। ଏଠି ତ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି, ମାନେ ଖରା ହେଇଥିବ କିନ୍ତୁ ଦେଖିଲା ବେଳକୁ ପୁଣି ବର୍ଷା ପଳେଇ ଆସିଥିବ। କ୍ଲାଇମେଟ୍ ବହୁତ ଚେଞ୍ଜ। ତ ଦେଖିନିଅନ୍ତୁ, ମାନେ ଏତେ ଖରା ହେଇକି ବି ଏତେ ଶୀତ ହେଉଛି, ଯେହେତୁ ବିନା ସ୍ୱେଟରରେ ବି ରହି ହେଉନି, ତ ସେଥିପାଇଁ ମୋତେ ସ୍ୱେଟର ବି ପିନ୍ଧିବାକୁ ପଡ଼ୁଛି। ମୋ ତଣ୍ଟିଟା ଏତେ ବି ଖରାପ ହେଇଯାଇଛି ଯେ ମୁଁ କଥା ବି ହେଇପାରୁନି। ଏତେ ଖରାପ ହେଇଯାଇଛି, ମୁଁ କଥା ହେଇପାରୁନାହିଁ। ଦେଖନ୍ତୁ, ଏଇଠି ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ବି ଫ୍ରିଜ୍ ଉପରେ ମୋର ଅଣ୍ଡା ଥୁଆ ହେଇଛି, ସେଗୁଡ଼ାକ ସବୁ ଆପଣମାନେ ଟିକେ ଆଭଏଡ଼ କରିବେ, ଯେହେତୁ କିଚେନଟା ବହୁତ ଛୋଟ କିଚେନଟା, ସେଥିପାଇଁ ଟିକେ ମୋତେ ଜିନିଷ ଅର୍ଗାନାଇଜେସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବାସ୍ ସେତିକି। ମୁଁ ଯାଉଛି, ଠାଏ ଠାଏ ଯାଉଛି, ଆପଣମାନଙ୍କ ସହିତ ଗାଧେଇ ସାରିକି ଆସିକି, ଗାଧେଇକି ପୂଜା କରିକି ଆସି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଦିନରେ ମୁଁ କ'ଣ କ'ଣ କରୁଛି ସେ ଭିଡ଼ିଓଟା ଆପଣମାନଙ୍କୁ ଦେଇସାରିବି। ବାସ୍ ତ ବିନା ସ୍ୱେଟରରେ ବି ରହି ହେଉନି, ତ ସେଥିପାଇଁ ମୋତେ ସ୍ୱେଟର ବି ପିନ୍ଧିବାକୁ ପଡ଼ୁଛି। ମୋ ତଣ୍ଟିଟା ଏତେ ବି ଖରାପ ହେଇଯାଇଛି ଯେ ମୁଁ କଥା ବି ହେଇପାରୁନି। ଏତେ ଖରାପ ହେଇଯାଇଛି, ମୁଁ କଥା ହେଇପାରୁନାହିଁ। ଦେଖନ୍ତୁ, ଏଇଠି ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ବି ଫ୍ରିଜ୍ ଉପରେ ମୋର ଅଣ୍ଡା ଥୁଆ ହେଇଛି, ସେଗୁଡ଼ାକ ସବୁ ଆପଣମାନେ ଟିକେ ଆଭଏଡ଼ କରିବେ, ଯେହେତୁ କିଚେନଟା ବହୁତ ଛୋଟ କିଚେନଟା, ସେଥିପାଇଁ ଟିକେ ମୋତେ ଜିନିଷ ଅର୍ଗାନାଇଜେସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବାସ୍ ସେତିକି। ମୁଁ ଯାଉଛି, ଠାଏ ଠାଏ ଯାଉଛି, ଆପଣମାନଙ୍କ ସହିତ ଗାଧେଇ ସାରିକି ଆସିକି, ଗାଧେଇକି ପୂଜା କରିକି ଆସି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଦିନରେ ମୁଁ କ'ଣ କ'ଣ କରୁଛି ସେ ଭିଡ଼ିଓଟା ଆପଣମାନଙ୍କୁ ଦେଇସାରିବି। ବାସ୍। ହାଇ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଗାଧେଇ ସାରିକି ଆସିଛି। ଗାଧେଇକି ମୁଁ ଜଷ୍ଟ ମୋର ଯେମିତି ମୁଁ ଡେଲି ସିମ୍ପଲ୍ ମେକଅପ୍ ନିଏ, ସେମିତି ମେକଅପ୍ ନେଇସାରିଛି, ଦେଖି ନିଅନ୍ତୁ। ବାସ୍ ମୁଁ ମୋର ଏବେ ଭଗବାନଙ୍କୁ ପୂଜା କରିବି। ଆପଣମାନଙ୍କୁ ଦେଖେଇଛି ଯେ ମୁଁ ଭଗବାନଙ୍କୁ କେମିତି ପୂଜା କରେ। ଆପଣ ନେକ୍ସଟ ଭିଡ଼ିଓରେ ମୋର ଦେଖିଥିବେ ନିହାତି। ତ ମୁଁ ମୋର ଯିବି, ଭଗବାନଙ୍କୁ ପୂଜା କରିବି। ମୁଁ କହିଥିଲି ଆପଣମାନଙ୍କୁ, ମୁଁ ମୋର ଭଗବାନଙ୍କୁ ପୂଜା କରିକି ମୋର ସକାଳର ମୁଁ ଆରମ୍ଭ କରେ। ବାସ୍ ମୁଁ ସେମିତି ହିଁ ସବୁଦିନ କରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ କ୍ୱାର୍ଟରର ଫ୍ରଣ୍ଟ ସାଇଡ଼୍ଟା, ଦେଖି ନିଅନ୍ତୁ ଫ୍ରଣ୍ଟଟା। ଏଇଟା କେତେ କୁହୁଡ଼ିରେ ଭରି ହେଇଛି, ପୁରା କୁହୁଡ଼ିରେ। ଏଟା ମୋ କ୍ୱାର୍ଟରର ଫ୍ରଣ୍ଟ, ଏଇଟା ମୋ କ୍ୱାର୍ଟର। ବେଶ କ୍ୱାର୍ଟର କେତେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ବାଲକୋନି ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଆସିକି ଦେଖନ୍ତୁ 10ଟା ହେଲାଣି। କେମିତି କ୍ଲାଇମେଟ୍ କେମିତି ହେଇଛି ଦେଖି ନିଅନ୍ତୁ। ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର, କିଛି ବି ଦେଖାଯାଉନି, ପୁରା କୁହୁଡ଼ିରେ ଭରି। ଏଇଟା ଦେଖିନିଅନ୍ତୁ ଆମର ତଳଟା। ବାସ୍ ଏଇ ଜାଗାଟା ଦେଖନ୍ତୁ, ଆମର ଏଇଟା ସିକ୍ୟୁରିଟି ପଏଣ୍ଟ। ଏଇଠି ଯେଉଁଟାକି ଜଗିଥାନ୍ତି କିଛି ଲୋକ, ଯେଉଁଟାକି ହରିୟାଣା ପୋଲିସ, ସେମାନେ ଜଗିଥାନ୍ତି। ଏଇଟା ଆମ କ୍ୱାର୍ଟରର ବ୍ୟାକ୍ ସାଇଡ଼୍ଟା ଦେଖିନିଅନ୍ତୁ। ଏଇଟା ଟୋଟାଲ୍ ଆମ କ୍ୱାର୍ଟରର ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ କେତେ କୁହୁଡ଼ି, ମାନେ ରାସ୍ତାଘାଟ କିଛି ବି ଦେଖାଯାଉନି। ଆସିକି 10ଟା ହେବା ଟାଇମ୍ ହେଲାଣି, ତଥାପି କିଛି ଦେଖାଯାଉନି। ଫ୍ରେଣ୍ଡସ୍, ଏଇଠି କେମିତି ହଜବେଣ୍ଡ ଶୋଇଛନ୍ତି, ତାଙ୍କର ଦେହ ପୁରା ବହୁତ ଖରାପ ହେଇଯାଇଛି କ୍ଲାଇମେଟ୍ ଯୋଗୁଁ। ଦେଖନ୍ତୁ କେମିତି ଶୋଇଛନ୍ତି, ପୁରା ଗଡ଼େଇ ଗାଡ଼େଇ ହେଇ ଶୋଇଛନ୍ତି। ଆସିକି 10:30 ବାଜିଲାଣି, କିନ୍ତୁ ସେ ଶୋଇଛନ୍ତି, ଦେହ ଭଲ ନାହିଁ, ନାଇଟ୍ ସିଫ୍ଟ ଥିଲା ତ ଆସିକି ଶୋଇଛନ୍ତି ଏଠି।
ଦେଖି ନିଅନ୍ତୁ, ଶୋଇଛନ୍ତି। ଆଉ ଏବେ ଜଷ୍ଟ ମୁଁ ରୋଷେଇବାସ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବନେଇଛି ମାଛ ଫ୍ରାଏ ବନେଇଛି। ଦେଖି ନିଅନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଏଇ ମାଛର ଫ୍ରାଏଟା ମୁଁ ବନେଇଛି। ଏଠି ମାଛର ଫ୍ରାଏ ବନେଇଛି। ବାକି ଏଇଠି ମୁଁ ଡାଲି କରିକି ରଖିଛି। ଦେଖି ନିଅନ୍ତୁ, ଡାଲି କରିକି ରଖିଛି। ବାସ୍, ଭାତ ତ ଏଇଠି ହେଇଯାଇଛି। ବାସି ଖାଲି ମୁଁ ଭାତ, ଡାଲି ଆଉ ମାଛ ଫ୍ରାଏ କରିଛି, ଆଉ କିଛି କରିନି। କରିସାରିଲି ଏବେ। ଦେଖନ୍ତୁ, ହଜବେଣ୍ଡ ଏଇଠି ଠିଆ ହେଇଛନ୍ତି, ଉଠିକିରି ଠିଆ ହେଇଛନ୍ତି। ଦେଖନ୍ତୁ ଏଇଠି କେମିତି ଠିଆ ହେଇଛନ୍ତି, ଦେଖି ନିଅନ୍ତୁ। ଏଇଠି କ'ଣ କରୁଛ ଏଠି ଠିଆ ହେଇକି?
ଖରା ଟିକେ ନବା କଥା ଆଉ।
ଖରା ନଉଛ ମାନେ ଭିଟାମିନ୍ ଡି? ଆଁ ଓ, ଭିଟାମିନ୍ ଡି ନଉଛନ୍ତି। ଏଠି ଦେଖନ୍ତୁ କେମିତି ଫେସ୍ଟା ଟିକେ ଦେଖାଅ। ହଁ, କୁହ।
ଏଇଠିକି ଆସ।
କହୁନ।
ଏଠି ଲଗେଇଛନ୍ତି କି ଗଛ ଫଛ ସବୁ ଲଗେଇଛନ୍ତି ନା?
ହଁ, ଗଛ ଲାଗିଛି। ଏଠି ଦେଖିନିଅନ୍ତୁ, ଏଇ ଗଛ କଥା କହୁଛନ୍ତି। ତଳେ ସବୁ ପରିବା ଲଗେଇଛନ୍ତି।
ଆମେ ବି ଲଗେଇଲେ ହୁଅନ୍ତା ଯେ, କିନ୍ତୁ ତଳେ ଯଦି ହେଇଥାନ୍ତା କ୍ୱାର୍ଟରଟା ଲଗେଇଥାନ୍ତେ, ଉପରେ ଲଗେଇ
ଲଗେଇବା, ଲଗେଇବା। ଦେଖନ୍ତୁ ହଜବେଣ୍ଡ କେମିତି କିଛି କୁହ, କିଛି କୁହ। ଡ୍ୟୁଟି ଯାଇଥିଲ, କ୍ଲାଇମେଟ୍ ଖରାପ ଥିଲା। ଫ୍ରେଣ୍ଡ ସବୁ ଦେଖିଛନ୍ତି କ୍ଲାଇମେଟ୍ କେମିତି ଥିଲା, କେମିତି କ'ଣ ହେଲା। ତମର ଦେହ ପୁରା ଖରାପ। ଦେଖନ୍ତୁ କେମିତି ପୁରା ଦୁଃଖୀ ମୁହଁ।
ଭାରି କଷ୍ଟ ଦେହ ଖରାପ।
କ'ଣ ହେଇଛି ଦେହର? କ'ଣ ହେଇଛି?
ଦେହ ହାତ ପୁରା ଦରଜ, ଥଣ୍ଡା ଟିକେ ହେଇଯାଇଛି।
ପ୍ରବଳ ଥଣ୍ଡା। ଦେଖନ୍ତୁ ତାଙ୍କ ଫେସ୍ କେମିତି ଦେଖାଯାଉଛି, ଦେଖିନିଅନ୍ତୁ।
2 ଦିନ 2 ଦିନ ହେଇଗଲାଣି, ସେଭିଂ ବି ହେଇନି। ଯଦି ଡ୍ୟୁଟି ଟାଇମରେ ଚେକିଂରେ କିଏ ଦେଖିଦେଲା ସେଭିଂ ହେଇନି, ସରିଲା।
ଗଲା।
ଡ୍ୟୁଟିର ରାମ ନାମ।
କ'ଣ କରିବା ଆଉ? ଦେଖନ୍ତୁ ଆଉ କ୍ଲାଇମେଟଟା ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଦେଖେଇଥିଲି କେମିତି, ଆଉ ଦେଖନ୍ତୁ ଏବେ କେମିତି ପୁରା କ୍ଲାଇମେଟଟା ପୁରା ଖରାପ। ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ଦେଖନ୍ତୁ, ଏଇଟା ଗୋଟାଏ କୁଲିଂ ଟାୱାରଟା।
କୁଲିଂ ଟାୱାର।
ଦେଖନ୍ତୁ, ଆମ ରୁମ୍ରୁ ଜଷ୍ଟ କେତେ ଅଳ୍ପ, ମାନେ କେତେ ହବ, କେତେ ବାଟ ହବ?
100 ମିଟର ଖଣ୍ଡେ।
100 ମିଟର ହବ। ଦେଖନ୍ତୁ କୁଲିଂ ଟାୱାରଟା କେଡ଼େ ବଡ଼। ଏଇଠି କେତେଟା କୁଲିଂ ଟାୱାର ହେଇ ଏପଟେ ଗୋଟାଏ ଦେଖନ୍ତୁ।
ଏଠି ଆଠଟା କୁଲିଂ ଟାୱାର ଅଛି।
ଆଠଟା କୁଲିଂ ଟାୱାର। ମୁଁ କେବେ ଗଲେ ସେପଟେ ଆପଣମାନଙ୍କୁ ଦେଖେଇଦେବି ସବୁ କେତେ ବଡ଼ ବଡ଼ କୁଲିଂ ଟାୱାର ସବୁ ଅଛି। ଦେଖିନିଅନ୍ତୁ ଭ୍ୟୁଟା ପୁରା କେମିତି। ଏଇଟା ହଉଛି ଆମର ମେନ୍ ରୋଡକୁ ଯିବାକୁ ରାସ୍ତାଟା ଏଇଟା। ଦେଖିନିଅନ୍ତୁ, ଏଇଟା ଆମ ପାଚିଟା ଏପଟେ, ଆମ କ୍ୱାର୍ଟରଟା। ଆଉ ବାସ୍ ହଜବେଣ୍ଡ, ଆଉ କିଛି କୁହ। ଆଉ ଖାଇବ ଚାଲ।
ଖାଇବା।
ଚମନ ପ୍ଲାସ୍ ଖାଇଛ?
ଆଜି ଯିବା, ମାର୍କେଟ ଯିବା।
ଦେଖିବା, ଯଦି ମାର୍କେଟ ଗଲେ ବି ଫ୍ରେଣ୍ଡ ମାନଙ୍କୁ ଦେଖେଇଦବା ଆମେ କଣ କଣ ମାର୍କେଟରୁ ଆଣିଲେ, କୁଆଡ଼େ ଗଲେ ଦେଖିବା।
ଗୋଟେ ଆଣିବାକୁ ପଡ଼ିବ, କଣ କହିଲ, ଗୋଟେ ସେଲ୍ଫି ଷ୍ଟିକ୍ ଗୋଟେ ଆଣିବା, ଟ୍ରାଇପଡ୍ ଗୋଟେ ଆଣିବା।
ଦେଖିବା କଣ ହଉଛି। ହଜବେଣ୍ଡଙ୍କ ଦେହ ତ ଖରାପ ଅଛି, ଦେଖାଯାଉ।
ମୋବାଇଲଟା, ମୋ ମୋବାଇଲଟା ହଜିଗଲା।
ନ୍ୟୁ ମୋବାଇଲ ବି ଗୋଟେ ଆଣିବାର ଅଛି। ହଜବେଣ୍ଡଙ୍କର ଫୋନଟା ହଜି ଯାଇଛି ଯେହେତୁ, ଗୋଟେ ନ୍ୟୁ ମୋବାଇଲ ଆଣିବାର ଅଛି। ଦେଖାଯାଉ, ଯଦି ମାର୍କେଟ ଗଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି। ଆଉ ଏମିତି ହଜବେଣ୍ଡଙ୍କ ଦେହ ବି ବହୁତ ଖରାପ। ଏଇଠି ଦେଖନ୍ତୁ, ଆମ ମ୍ୟାଟ୍ ବି ତଳେ ପଡ଼ିଯାଇଛି ସେଇଠି।
ଏ ଛାଡ଼।
କୋଉଟା ଆମ ମ୍ୟାଟ୍? ହେଇଠି।
ଏଇଟା, ଏଇଟା।
ଏଇଟା ଆମ ମ୍ୟାଟ୍। ଏଇଟା ମ୍ୟାଟ୍ଟା ତଳେ ପଡ଼ିଯାଇଛି, ଶୁଖେଇଥିଲୁ ଯେହେତୁ। ଦେଖନ୍ତୁ, ପା ପୋଛା କିଛି ବି ଶୁଖିନି। ଖରା ତ ଏତେ ବି ହଉନି। ମୁଁ ମ୍ୟାଟ୍ଟା ତଳେ ଗଳି ପଡ଼ିଛି, କିନ୍ତୁ ଆଉ ଯାଇକି ଆଣିବୁନୁ, ପଡ଼ିଗଲା ପଡ଼ିଗଲା, ଛାଡ଼। ଏମିତି ହଜବେଣ୍ଡ ଏଇଠି ତାଙ୍କର ଠିଆ ହେଇଛନ୍ତି।
କୁଲିଂ ଟାୱାରରୁ ବର୍ତ୍ତମାନ ତିନିଟା ଚାଲୁଛି, ପାଞ୍ଚଟା ବନ୍ଦ ହେଇଗଲା।
ଓ, ତିନିଟା ଚାଲୁଛି। ଓହୋ, ତିନିଟା ବର୍ତ୍ତମାନ ଚାଲିଛି କୁଲିଂ ଟାୱାରଟା।
ତମକୁ କେବେ ନେଇଯାଇଥାନ୍ତେ ତା ଭିତରକୁ ବୁଲେଇବା ପାଇଁ, କିନ୍ତୁ ଆଲାଉ ନାହିଁ ଆଉ ସ୍ତ୍ରୀ ଲୋକମାନଙ୍କୁ ଆଲାଉ ନାହିଁ ତା ଭିତରକୁ ଆଉ।
ଛାଡ଼। ଏଇଠି ଦେଖନ୍ତୁ।
ଦେଖିବା Next unit.
ଆଉ ଏଇଠି ଦେଖି ନିଅନ୍ତୁ, ଏଇଟା ଟ୍ରାକ୍ଟର ଯାଉଛି।
ପୋଷ୍ଟିଂ ବି ଆସିବାର ଅଛି ଏଇ ମାର୍ଚ୍ଚରେ, ଦେଖାଯାଉ କ'ଣ ହଉଛି।
ପୋଷ୍ଟିଂ ଆସି ହଉ, ଦେଖାଯାଉ। ଏମିତି ଦେଖନ୍ତୁ, ଆଉ କିଛି ଭ୍ୟୁଜ୍ ବି ଦେଖି ନିଅନ୍ତୁ ବାସ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଖାଇଲା ଟାଇମ୍ରେ ଯଦି ହୁଏ ତ ଭିଡ଼ିଓ ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇ ନେବି।
ଚାଲ ଖାଇବା, ଭୋକ କଲାଣି।
ଯାଉଛୁ ଆମେ ଖାଇ ନେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଯେହେତୁ ହଜବେଣ୍ଡଙ୍କ ଦେହ
ହାଏ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ସକାଳେ ତ କ୍ଲାଇମେଟ୍ ଦେଖିଥିବେ, ଆଉ ମୋର ଦେହ ବି ପୁରା ଖରାପ। 2 ଦିନ ହେଲାଣି ମୁଁ ସେଭିଂ ବି ହେଇନି। ଆପଣମାନେ ଜାଣିଥିବେ, ଡିଫେନ୍ସରେ ତ ମାନେ ପ୍ରତିଦିନ ସେଭିଂ ହେବା ପାଇଁ ପଡ଼େ, କିନ୍ତୁ ଯେହେତୁ ଦେହ ଖରାପ ତ ଥଣ୍ଡା ପାଣି ପାଖକୁ ଯିବା ପାଇଁ ମୋତେ ଡର ମାଡ଼ୁଛି। ଆଉ କାଲି ବେସିକାଲି ନାଇଟ୍ ଡ୍ୟୁଟିରେ ଅଧିକା ଟିକେ ଦେହ ଖରାପ ହେଇଯାଏ। ଆଉ ନାଇଟ୍ ଡ୍ୟୁଟିରେ ବି କୁହୁଡ଼ି ବି ବହୁତ, ଯେଉଁଥିପାଇଁ କି ଆମେ ସେଠି ବସୁ। ମାନେ ଏମିତି ନୁହେଁ କି ଗୋଟେ ଛାତ ତଳେ ଆମେ କେଉଁଠି ଡ୍ୟୁଟି କରିବୁ, ତ ପୁରା କିଛି ନଥିବ, ପୁରା ଖୋଲା ଆକାଶ ତଳେ ଆମେ ଡ୍ୟୁଟି। ତ 8 ଘଣ୍ଟା ଖୋଲା ଆକାଶ ତଳେ ଜଣେ ରହିଲେ ତ ଡେଫିନେଟଲି ତା'ର ଦେହ ଏମିତି ଖରାପ ହୁଏ। ତ ସୋ ସେଇଟା ମ୍ୟାଟର୍ ନୁହେଁ, ଡ୍ୟୁଟି ତ କରିବା ପାଇଁ ପଡ଼ିବ, କଜ୍ ସେଇଟା ହେଉଛି ଆମ ନେଚର୍ ଅଫ୍ ଡ୍ୟୁଟି। ଦିନ କ'ଣ, ରାତି କ'ଣ, ଆମର କିଛି ନାହିଁ। ବାସ୍, ଆପଣମାନେ ନିଜକୁ ଏଇ ଥଣ୍ଡାରୁ ବଞ୍ଚେଇକି ରଖନ୍ତୁ। 2019ରୁ ଯେଉଁ କରୋନା ପାଣ୍ଡାମିକ୍ ଚାଲିଥିଲା, ଏବେ ବି ସିଏ ଚାଲିଛି। କେଉଁ ଷ୍ଟେଟ୍ରେ ସେ according to state wise rule। ତ ହରିୟାଣାରେ ତ ସେମିତି କିଛି ରେଷ୍ଟ୍ରିକ୍ଟ ନାହିଁ, କିନ୍ତୁ ଯେହେତୁ ପାଖରେ ଦିଲ୍ଲୀ, ତ ଡିପାର୍ଟମେଣ୍ଟାଲି ଟିକେ ରେଷ୍ଟ୍ରିକ୍ସନ୍ ଅଛି। ସୋ ଏଥିପାଇଁ ଆପଣମାନେ ବି ନିଜକୁ ବଞ୍ଚେଇକି ରଖନ୍ତୁ ଆଉ ବେସିକାଲି ମାସ୍କ ୟୁଜ୍ କରନ୍ତୁ। ଖାଲି କରୋନା ପାଇଁ ନୁହେଁ, ଶୀତ ଦିନରେ ବି ଯଦି ମାସ୍କ ୟୁଜ୍ କରନ୍ତି ତ ହେଲ୍ଥ ଉପରେ ଭଲ ଇଫେକ୍ଟ ପକାଏ। ମାସ୍କ ବି ୟୁଜ୍ କରନ୍ତୁ ଆଉ ଭଲରେ ରୁହନ୍ତୁ। ଟିକେ ବି ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଯାଇକିରି ଟ୍ରିଟମେଣ୍ଟ କରନ୍ତୁ। ଆଉ ବେସିକାଲି ଏଜେଡ଼ ଲୋକମାନଙ୍କ ପାଇଁ ତ ସେମାନେ ଟିକେ ଥଣ୍ଡାରୁ ଅଧିକ ବଞ୍ଚିକି ରହିବାଟା ଠିକ୍, କାହିଁକିନା ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ତା ସାଙ୍ଗକୁ ଯେଉଁ ଥଣ୍ଡା, ସେଇ ମାନେ ଏଜେଡ଼ ଲୋକମାନଙ୍କୁ ଟିକେ ସେଇଟା ଏଇଟା ଅଧିକା ଧରେ। ସୋ ଆଉ କ'ଣ କହିବି ନା, ମୋର ତ ଦେହ ଖରାପ, ଚାଲନ୍ତୁ କିଛି ନାହିଁ, ମେଡ଼ିସିନ ମୁଁ ନେଇଛି, ଭଲ ହେଇଯିବ। ପୁଣି ବି ଆଜି ବି ନାଇଟ୍ ଅଛି। ତ ଏଇ ନାଇଟ୍ ଡ୍ୟୁଟିରେ ଟିକେ କଷ୍ଟ ହୁଏ, ବାକି ଡେ ଡ୍ୟୁଟିରେ ତ ଏତେଟା କଷ୍ଟ ହୁଏନି। ଚାଲନ୍ତୁ, ଫିର୍ ବି ଆପଣମାନଙ୍କ ଭଲ ପାଇବା ରହିଲେ କିଛି ଅସୁବିଧା ନାହିଁ, ସବୁ ହେଇଯିବ ଠିକ୍ଠାକ୍ ହେଲା। ଆମ ଡ୍ୟୁଟି ତ ଆମକୁ କରିବା ପାଇଁ ପଡ଼ିବ। ହସିକିରି ଚାହେ ହସିକିରି କରିବାକୁ ହେଲେ କରିବାକୁ ପଡ଼ିବ, କାନ୍ଦିକିରି କରିବାକୁ ହେଲେ କରିବାକୁ ପଡ଼ିବ। ତ ହସିକିରି କାହିଁ ଡ୍ୟୁଟି ନ କରିବା? ସୋ ମୁଁ ଏଇଟା ଭାବେ। ଆଉ ବାସ୍, ରହୁଛି ଆଉ।
ସକାଳୁ ଦେଖିବେ ନା।
ଦେଖନ୍ତୁ, ଖିଆପିଆ ସରିକିରି ବର୍ତ୍ତମାନ ବାସନ ମଜା ହେଉଛି। ଆଜି ଆଇଁଷ ଖିଆ ହେଇଛି ବୋଲି କ'ଣ ଗୋଟେ ବାହାରିଛି, ଗୋଟେ ଖିଆ ହବ। ଏଇଟା କ'ଣ?
ନାଇଁ, ଏଟା ଟିକେ ଭିଜେଇ ଦଉଛି, ତରକା ମିକ୍ସଟା ଟିକେ ଭିଜେଇ ଦଉଛି।
ଏଇଟା ତରକାରୀ ହବ, ସେଥିପାଇଁ ଭିଜା ହଉଛି।
ଟିକେ ରାତିକି କରିଦବା।
ଗୋଟେ ଟିକେ ଏଇ ଯୋଉ କଳା କଳା ହେଇଯାଇଛି, ଗୋଟେ ସଫା କରିଦଉନ କେମିତି?
କୋଉଟା?
ସେ ଯୋଉ କାନ୍ଥରେ।
ଏଇଗୁଡାକ ତ, ଏଇଗୁଡାକ ଆକ୍ଚୁଆଲି ଏଠି ସବୁ ଛେକା ଲାଗିକି ଏମିତି ହେଇଛି ରୋଷେଇ ହେଇକି। ଏଇଟା ଆକ୍ଚୁଆଲି ଏମିତି ରୋଷେଇ ଘର ହବା କଥା ନୁହଁ। ଯିଏ ବି ବନେଇଛି ତାର ଟିକେ ମାଇଣ୍ଡ ଖର୍ଚ୍ଚ କରିବା ଦରକାର।
ହଉ ହେଲା, ଆଉ ଛାଡ଼, ଇଞ୍ଜିନିୟର ତମକୁ ବନେଇବା ଆଉ।
କି ଏମିତି ବନିଆ ହୁଏନି ବୋଲି।
ଆଉ ହେଲା, ତମକୁ ଇଞ୍ଜିନିୟର ବନେଇଦବା ଆଉ।
ବନେଇଛନ୍ତି, ଦେଖନ୍ତୁ କେମିତି ବନେଇଛନ୍ତି।
ଆଉ ଏ କ'ଣ ବାସନ ଧୁଆ ସରିନି?
ବାସନ ଧୁଆ ସରିଲାଣି, ଖାଲି ପ୍ରେସରଟା ଧୋଇବି ବାସ୍। ଏଗୁଡ଼ା ଭିଜେଇକି ରଖିଦେଲି, ଏଗୁଡ଼ା ସବୁ ସାଇଜ କରିକି ବାସନ ଧୋଇବି, ହେଲା କି?
ଆଚ୍ଛା, ହଉ, ଧୁଅ ଧୁଅ ଧୁଅ, ଜଲ୍ଦି ଧୁଅ।
ବାସନ ଧୁଆ ସରିଛି, କେବଳ ଏଗୁଡ଼ା ସବୁ ସଜେଇକି ରଖିବାର ଅଛି। ବାକି ବାସନ ପ୍ରେସରଟା ମୁଁ ପଛରେ ଧୋଇବି। ପ୍ରେସରଟା ଟିକେ ଭିଜେଇ ଦଉଛି, ପ୍ରେସରଟା ଭିଜିନି ତ।
ସେଥିରେ ଲଡୁ ଅଛି ନା ନାଇଁ? ଲଡୁ ଶେଷ?
ଏଇଟା ତ ଲଡୁ ଅଛି ନା ନାହିଁ, କେମିତି କହିଲେ ହବ?
ହଁ।
ଲଡୁ
ଏ ଉପରେ ସବୁ ଯୋଉ ଦେଖୁଛନ୍ତି ପେଟି ପେଟି, ଏସବୁ ଆମେ ପୋଷ୍ଟିଂ ଗଲା ବେଳକୁ ଏଗୁଡ଼ା ସବୁ ଜାଣି ଶୁଣିକିରି ରଖା ହେଇଛି, ତାକି ଆମେ ପୋଷ୍ଟିଂ ଗଲା ବେଳକୁ ଏଇ ଯାହା ଯେଉଁ ପେଟିରେ ଯାହା ସବୁ ଆସିଥିଲା, ସେଇ ପେଟିରେ ସେଇ ସବୁ ଜିନିଷ ପଶିକିରି ପୁଣି ଅଲଗା ଜାଗାକୁ ଆମେ ଯିବୁ। ସେଇଥିପାଇଁ ଏ ପେଟିକି ଫୋପଡ଼ା ହେଇନି।
ସେଥିପାଇଁ ହେଇଛି, ଦେଖିନିଅନ୍ତୁ।
ଆଉ ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆଉ କ'ଣ କରାଯିବ? ଏଇଟା ତ ଆମ ନିଜ ହାତର ନୁହଁ କି ଆମେ ୟାକୁ ହାତରେ ବନେଇଦେବୁ।
ଏଇଟା ଏଇ ମିଠା ଅଛି ଆ ଦେହରେ। ମୁଁ ଟିକେ କିଚେନଟା ଟିକେ ସଫାସୁଫି କରିଦେଲି। କିଚେନଟା ଟିକେ ସଫା କରିଦେଲି ବାସ୍।
ସେ ଆରେ, ସେ ପ୍ରେସରଟା ଧୋଇଦେଲନି।
ପ୍ରେସରଟା ଟିକେ ଭିଜିବ, ବୁଝିପାରିଲ? ଟିକେ ଭିଜିବା ଦରକାର। ନ ଭିଜିଲେ ଏଇଟା ଛାଡ଼ିବନି। ଶାଢ଼ୀଟା ରଖିଲି ନା। ସେଟା ଯାହା ରହିଲା ସେଟା ସବୁ ଭିଜିବା ଦରକାର। ଏଟା।
ଆରେ, ଅଣ୍ଡା ଆଉ କେତେ ଅଛି?
ଅଣ୍ଡା ତ ଅଛି, ଅଣ୍ଡା ତ ଥୁଆ ହେଇଛି, ଖିଆ ହେଇନି।
ହଉ, ଏତିକି ସରୁ ଅଣ୍ଡା।
ନିଅନ୍ତୁ ମିଠା, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ।
ମିଠା ଏଇଠି ମୁଁ ଖାଉଛି।
ଏଇ ଯେଉଁ ମଗଟା, ଏଇଟା ଆମକୁ ଏଇଟା ଟ୍ରେନିଂ ସେଣ୍ଟରରେ ଆମର ମିଳିଥିଲା। ଏଇ ମଗରେ 10 ମାସ ପୁରା ଆମର ଟ୍ରେନିଂ ଶେଷ। ଆଉ ଜଙ୍ଗଲ ଟ୍ରେନିଂ ଟାଇମ୍ରେ ଏଇ ମଗରେ ହିଁ ଆମେ ଆମର ଯେଉଁ 7 ଦିନ ଆମର ଜଙ୍ଗଲ ଟ୍ରେନିଂ ହେଇଥିଲା, ଏଇ ମଗରେ ହିଁ ଆମେ 7 ଦିନ ଆମେ ବିତେଇଛୁ।
ଗ୍ଲାସଟା ମାମା ଆଣିଥିବେ ସୋରୁମରୁ।
ସେ ଟାଇମ୍ରେ ତ ଆମକୁ କିଛି ମିଳେନି, ବାସ୍ ଖାଲି ଗୋଟେ ମାଞ୍ଚିସ୍ ଆଉ ଚାଉଳ ଆଉ ଡାଲି। ଆଉ ଏଇଥିରେ ଆମେ ମାନେ ସେଇ ଚାଉଳ, ଡାଲି ଆଉ ଚିନିକି ଏଇଥିରେ ପକେଇକିରି ଆମେ ତାକୁ ରାନ୍ଧିକିରି 7 ଦିନ ଆମେ ତାକୁ ଖାଇଛୁ। ଆଉ କେମିତି ଖାଇଛୁ, କ'ଣ ଖାଇଛୁ, ସେ ବହୁତ ବଡ଼ ମାନେ ମୋତେ ଲାଗେ କି ମୋ ପାଇଁ ଲାଇଫ୍ରେ ସବୁଠୁ ବଡ଼ କଷ୍ଟ ଥିଲା ସେଇଟା। ଟ୍ରେନିଂରେ ମୋତେ ଯେତିକି କଷ୍ଟ ନ ହେଇଥିଲା, ସେଇ 7 ଦିନରେ ମୋତେ ସେତିକି କଷ୍ଟ ହେଇଛି। ଆଉ ସେଇଟା ଶୁଖେଇ ଦେଉନ ଓଦାଟା।
ହଁ, ଯାଉଛି ଶୁଖେଇବି।
ବାହାରେ ବାହାରେ ନେଇକି ଶୁଖେଇ ଦିଅ। ଆଚ୍ଛା, ଏଇଟା ଆମର ଛୋଟ ଡାଇନିଂ ପରା, ମୋର ଆଉ ମନେ ନାହିଁ। ଏଇଟା ଆମର ଛୋଟ ଡାଇନିଂ ହେଲା।
ଛୋଟ ଡାଇନିଂ, ଯାହା ବି କହିପାରିବେ।
ଆଉ ଏଇଟା ତ ଦେଖୁଛନ୍ତି ଆମର ବେଡ଼୍ ହେଲା। ଆଉ ଏମିତି ଆଉ ଏଇଟା ହେଲା ଆମର ସ୍କ୍ରିନ୍ଟାକୁ ଉଠେଇଦେଲେ ଏଇଟା ପୁରା ବାହାର।
ବେଡ୍ କଣ ହେଇକି ପଡ଼ିଛି, ବେଡ୍ ଦେଖୁଛ?
ଆଉ ସେଥିରେ କ'ଣ ଅଛି?
ସାଙ୍ଗମାନେ ଭାବିବେ କି ଏଇ ବେଡ୍ ପୁରା କେମିତି ହେଇକି। ମୁଁ ଆକ୍ଚୁଆଲି ସାଙ୍ଗମାନେ ବେଡ୍ଟାକୁ ମୁଁ ସଜାଡ଼ିନି।
ଆରେ, କେହି କିଛି ଭାବିବେନି।
ତ ସେଥିପାଇଁ ଆପଣମାନେ କିଛି ଭାବିବେନି। ଯେହେତୁ ସକାଳୁ ଉଠିକି ମୁଁ ଗାଧୋଇ, ଠାକୁର ପୂଜା କରି, ରୋଷେଇ କରି ହଜବେଣ୍ଡକୁ ଖାଇବାକୁ ଦେଲି। ଏବେ ବର୍ତ୍ତମାନ 11:30, ନାଇଁ, 12ଟା ହେଲାଣି ଆସିକି। 12ଟା ମାନେ 12ଟା ଭିତରେ ସବୁ କାମ ସାରିକି, ଏଗୁଡ଼ା କରିକି, ପୁଣି ଭିଡ଼ିଓ ଏଡ଼ିଟିଂ କରି ଭିଡ଼ିଓ ପକେଇବା ବହୁତ କଷ୍ଟ ହେଇପଡ଼ୁଛି ମୋ ଦ୍ୱାରା। ସେଥିପାଇଁ ମୁଁ ବେଡ଼୍ଟାକୁ ସଜାଡ଼ିଥିଲି, କିନ୍ତୁ ହଜବେଣ୍ଡ ଶୋଇକି, ତା ମାନେ ନୁହଁ ଯେ ବାସି ବେଡ଼୍ଟା ମୁଁ ସଜାଡ଼ିନି। ସଜାଡ଼ିଛି, କିନ୍ତୁ ହଜବେଣ୍ଡ ଶୋଇକିରି ତାକୁ ଇଏ କରିଦେଇଛନ୍ତି। ଏଇଟା ହଜବେଣ୍ଡଙ୍କର ଡ୍ୟୁଟି ବ୍ୟାଗ୍, ବସ୍ ଏଇଠି ଥାଉ ଗୋଟେ।
ଦେଖନ୍ତୁ, ଏ ବ୍ୟାଗ୍ର ଏଇଠି ମୂଷା ଖାଇଦେଇଛି। ଏଥିରେ ଥରେ ଖାଇବାକୁ ରଖିଥିଲି, ଏଠି ଥରେ ଖାଇବାକୁ ରଖିଥିଲି ଆଉ ସେଠି ଥୋଇ ଦେଇକିରି ମୁଁ ଯାଇକିରି ବୁଲୁଛି ବାହାରେ। ତ ଆସିଲା ବେଳକୁ ମୂଷା ଆଉ ଏପଟରେ ନ ପଶିକିରି ଏପଟରେ ତାଙ୍କର ଆକୁ ଖାଇବାକୁ ଟଣା ଲଗେଇଛନ୍ତି। ଆଉ ଅଛି ତ ଅଛି, ଆଉ ଥାଉ। ଏମିତି ସବୁ କଥା। ହଉ, ଠିକ୍ ଅଛି।
ବାଏ ବାଏ।
ଆପଣମାନେ ରଖୁଛୁ।
ଫ୍ରେଣ୍ଡସ୍।
ବାକି ପରେ ଦେଖାହେବ ଆଉ।
ଠିକ୍।